ସକାଳୁ ସକାଳୁ ମାଙ୍କଡ଼ମାନେ ପଳେଇ ଆସିଲେ, ତାଙ୍କୁ ଦିଆହେଇଗଲା ରୁଟି ଖାଇବାକୁ। ଗୁନୁ ପଳେଇ ଆସିଲା, ତାକୁ କୁହାହେଉଛି ପାଠ ପଢ଼ିବାକୁ, ସେ ଜମା ଶୁଣୁନି।
ଗୁନୁ ପାଠ ପଢୁ। ପାଠ ପଢିବାକୁ କହୁନି, ପାଠ ପଢିବାକୁ କହିଲେ ରୋଲ କରୁଛି, ଏଇଟା କରିବି ସେଇଟା କରିବି। ମୁଁ ଜାଣିନି, ତୁ ଚାଲ ପାଠ ପଢିବୁ। କଣ କଣ? ହୁଁ,
ସେ ଛୋଟଟା, ତାର ସବୁବେଳେ ପାଟି ଲାଗୁଛି।
ବାଣ।
ଖନା।
କଣ ବାଣ? ଖନା। କହିଲୁ ଚାଉଳ। ଚାଉଳ। କହିଲୁ କୋଳଥ। କହିଲୁ ବରା। କହିଲୁ ବାବା ସାଙ୍ଗ। କହିଲୁ ଡଙ୍ଗା। କଣ କହିଲୁ? ମଟନ ମଟନ ମଟନ। ତାପରେ ପନିର। କୁଟୁ କୁଟୁ ଖାଇବ ଆମ ରିଶୁ।
ଯେହେତୁ ଘରେ କୁନୁ ନାହିଁ, ସେଥିପାଇଁ ଆମର ଛେନା ତରକାରୀ ହେଉଛି। ସକାଳୁ ଆମର ଛେନା ତରକାରୀ ହେଇଯାଇଥିଲା, ଭାତ, ଡାଲି ହେଇଯାଇଥିଲା। ତାଙ୍କର ମିଟିଂ ପଡ଼ିଛି ହୋଲି କେମିତି ସେଲିବ୍ରେସନ୍ ହେବ, ତାଙ୍କର ମିଟିଂ ପଡ଼ିଛି।
କେତେ ବାଲ୍ଟି ଆଣିବେ? କେତେ ବାଲ୍ଟି ବେଲୁନ? ସେଦିନ ଗୁଡୁ ଭାଇ ଗୋଟେ ବେଲୁନ ଧରିକି 6 ବାଲ୍ଟି, 6 ବାଲ୍ଟି।
ଆଉ ଗୋଟେ ବାଲ୍ଟି ଆଣ, ତାପରେ ଦେଖିବା।
7 ବାଲ୍ଟି।
ଯେହେତୁ ସେ ସ୍କୁଲରୁ ପଳେଇ ଆସିଲେ, ସବୁ ସାଇକେଲ ଫାଇକେଲ ଧୁଆ ଧୁଇ କରିଦେଲେଣି। ଏଥର ଖାଇବାକୁ ବସି ପଡ଼ିବେ।
ହୁଁ, ଏଠି ଫୋର୍ ଫୋର୍।
ତାପରେ ଆମର ଆସିଗଲା ଦୋଳ।
କାହିଁକି?
ଦୋଳ ଦେଖିବାକୁ ଆମେ ସମସ୍ତେ ଚାଲୁ। ରହୁଛି, ବାଏ, ଗୁଡ୍ ନାଇଟ୍।